ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସି ସାଗର ଟୁର୍ ପହଞ୍ଚି ଯାଇଛି ଜଗତସିଂହପୁରରେ ଥିବା ମା ଶାରଳା ମନ୍ଦିର। ଆଜି ମୁଁ ଆପଣଙ୍କୁ ମା ଶାରଳା ମନ୍ଦିର ବୁଲେଇ ଦେଖେଇବି। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ମୀନ ସଂକ୍ରାନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଉତ୍ସବ, ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମଦିନ। ଆଜି ହେଉଛି ବହୁତ ବଡ଼ ଦିନ, ମହାନ ଦିନ। ଏହି ଦିନରେ ମୁଁ ଆସି ପହଞ୍ଚି ଯାଇଛି ମା ଶାରଳା ମନ୍ଦିରରେ। ଆଜି ଆମେ ମା ଶାରଳାଙ୍କ ମନ୍ଦିର ଦେଖିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି କନକପୁରେ ମା ଝଙ୍କଡ଼ବାସିନୀ। ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛି। ମୁଁ ମଧ୍ୟ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଏବେ ଆପଣଙ୍କୁ ମାଆଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଲେଇ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ଦେଖନ୍ତୁ, ଆଜି କେତେ ଲୋକ ଆଜି ହେଇଛନ୍ତି ଆଉ ମନ୍ଦିରରେ ଦୀପ ଜାଳୁଛନ୍ତି। ଇଏ ହେଉଛି ମା ଦେବୀ ଆମର, ଯାହା ଶାରଳା ଦେବୀ ଝଙ୍କଡ଼ବାସିନୀ। ଏବେ ମାଆଙ୍କ ମନ୍ଦିର ବୁଲିକି ଦେଖିବା ଆମେ। ଚାଲନ୍ତୁ, ମୁଁ ମାଆଙ୍କ ମନ୍ଦିର ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ମା ଶାରଳାଙ୍କୁ ଦର୍ଶନ କରିବା ପାଇଁକି। ଆଜି ହେଉଛି ସଂକ୍ରାନ୍ତି। ଆଜି ମୁଁ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁକି। ଘରୁ ବାହାରି ଆସିଛି। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ସାଇପନ ପୋଲ ଉପରେ। ମୁଁ ବର୍ତ୍ତମାନ ସାଇପନ ପୋଲ ଦେଇକି ଯାଉଛି। ସାଇପନ ପୋଲ କ୍ରସ୍ କରିକି ମୁଁ ଆସି ପହଞ୍ଚିଗଲି ଆମର ଜୟପୁର ପୋଲ।
ଦେଖନ୍ତୁ, ମୁଁ ଏବେ ସାଇପନ ପୋଲ କ୍ରସ୍ କରିକି ଆସି ପହଞ୍ଚି ଯାଇଛି ଜୟପୁର ପୋଲରେ। ଇଏ ପୋଲ କୃଷ୍ଣାନନ୍ଦପୁରରୁ ସଂଯୋଗ କରୁଛି ଜୟପୁରକୁ। ଆଗରୁ ଏଇ ପୋଲ ନଥିଲା, ଲୋକମାନେ ଯିବାକୁ ବହୁତ ହଇରାଣ ହେଉଥିଲେ। ଦେଖନ୍ତୁ, ଏଇ ନଈରେ ଆମେ ମଧ୍ୟ ପଶିକି ଆଗରୁ ଯାଉ, କିନ୍ତୁ ଯେହେତୁ ଏଇ ପୋଲ ହେଇଯାଇଛି, ବହୁତ ସୁବିଧା, ସମସ୍ତଙ୍କୁ ବହୁତ ସୁବିଧା ହେଉଛି। ଆମେ ବର୍ତ୍ତମାନ ଅଛୁ ଏଇ ଜୟପୁର ପୋଲ। ଏଇଟା କୃଷ୍ଣାନନ୍ଦପୁରରୁ ଜୟପୁରକୁ ସଂଯୋଗ କରୁଛି। ଏବେ ଆମେ ଯାଉଛୁ ମା ଶାରଳାଙ୍କ ପାଖକୁ। ମୋ ଭିଡ଼ିଓ ଦେଖୁଥାନ୍ତୁ। ମନ୍ଦିର ଗଲେ ମାଆଙ୍କର ଭ୍ୟୁ ଦେଖେଇବି। ମନ୍ଦିର ବି ପୁରା ଶାରଳା ମନ୍ଦିର ଦେଖେଇବି। ଆଜି ବଢ଼ିଆ ଦର୍ଶନ ହେବ ମାଆଙ୍କର। ଆଜି ହେଉଛି ସଂକ୍ରାନ୍ତି। ଯିବା।
ବର୍ତ୍ତମାନ ମୁଁ ଆସି ଜୟପୁର ଛକରେ ପହଞ୍ଚି ଯାଇଛି। ଜୟପୁର ଛକରୁ ରାଇଟିକି ଗଲେ ମାଆର ମନ୍ଦିର ପଡ଼ିବ, ଆଉ ସିଧା ମଧ୍ୟ ଗଲେ ମାଆଙ୍କର ମନ୍ଦିର ପଡ଼ିବ। ମୁଁ ସିଧା ଯାଉଛି କଟକ ପାରାଦ୍ୱୀପ ରୋଡ଼ରେ। ମୁଁ ଆଗକୁ ଆଗକୁ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ। କିଛି ବାଟ ଆସିଲା ପରେ ମୋତେ ମାଆଙ୍କର ହୋର୍ଡ଼ିଂ ଦେଖିବାକୁ ମିଳିଲା। ଲେଖା ହେଇଛି, ଏଉଠୁ ମନ୍ଦିର ମାତ୍ର ଆଉ 3 କିଲୋମିଟର। ଏଠି ଏଉଠୁ ରାଇଟ୍କୁ ଭାଙ୍ଗିବାକୁ ପଡ଼ିବ, ଆଉ ସିଧା ଆମେ ଯିବା ନାହିଁ। ଏଠି ଅଛି ମାଆଙ୍କର ସୁନ୍ଦର ମୁଖ୍ୟ ଗେଟ୍। ଏଇ ଗେଟ୍ ଭିତରେ ମୁଁ ଏବେ ଏଣ୍ଟର କରିବି। ଏଇ ଗେଟ୍ ପାଖରୁ ମାଆଙ୍କର ମନ୍ଦିର ମାତ୍ର ଆଉ 3 କିଲୋମିଟର। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି। ସମସ୍ତଙ୍କୁ ଏଇ ଗେଟ୍ଟି ଦେଖାଯିବ, ରୋଡ଼ ସାଇଡ଼୍ରେ ଅଛି। ବର୍ତ୍ତମାନ ମୁଁ ଚାଲିଲି ଏ ଗେଟ୍ ଭିତରେ ଏଣ୍ଟର କରିକି ଆଗକୁ ଆଗକୁ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁକି। ମୋତେ ଦେଖିବାକୁ ମିଳିଲା ଷ୍ଟପେଜ୍, ଟ୍ରେନ୍ର ଷ୍ଟପେଜ୍। ଯେଉଁମାନେ ମାଆଙ୍କୁ ଟ୍ରେନ୍ ଥ୍ରୁରେ ଦର୍ଶନ କରିବା ପାଇଁ ଆସିବେ, ସେମାନେ ମଧ୍ୟ ଏଇଠି ଓହ୍ଲେଇକି ମାଆଙ୍କ ପାଖକୁ ଯାଇପାରିବେ। ଝଙ୍କଡ଼ ଶାରଳା ରୋଡ଼ ଲେଖା ହେଇଛି ଏ ଷ୍ଟପେଜ୍ର ନାଁ। ମୁଁ ଏଇ ଷ୍ଟପେଜ୍ ପାର ହେଇକି ପୁଣି ଆଗକୁ ଚାଲିଲି। ଫାଇନାଲ୍ ଆସି ପହଞ୍ଚି ଯାଇଛି ମାଆର ଗାଁରେ, କନକପୁର ଝଙ୍କଡ଼ବାସିନୀ ମା ଶାରଳା। ଏବେ ମୁଁ କନକପୁରରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ମାଆର ଗାଁ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ମୋତେ ଦେଖିବାକୁ ମିଳିଲା, ମାଆର ମନ୍ଦିର। ଏବେ ମୁଁ ମନ୍ଦିର ପାଖରେ ହିଁ ଅଛି। ଫାଇନାଲ୍ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି ବିନା ପଇସାରେ, ଫ୍ରି ଅଫ୍ କଷ୍ଟ। ଯେଉଁମାନେ ଆସିବେ, ଗାଡ଼ି ଏଠି ସାଇଡ଼୍ରେ ପାର୍କିଂ କରିପାରିବେ, କିଛି ବି ଦେୟ ଦେବାକୁ ପଡ଼ିବ ନାହିଁ। ଏଠି ମୁଁ ଗାଡ଼ି ପାର୍କିଂ କରି ମାଆଙ୍କୁ ଦର୍ଶନ କରିବା ପାଇଁକି ପୁଣି ଚାଲିଲି। ଦେଖନ୍ତୁ, ମାଆର ମନ୍ଦିର କେତେ ସୁନ୍ଦର ହେଇଛି, କେତେ ଭବ୍ୟ ଦେଖାଯାଉଛି ଦୂରରୁ। ଏବେ ମୁଁ ଯାଉଛି ମାଆର ମନ୍ଦିର ଦର୍ଶନ କରିବା ପାଇଁକି। ଫାଷ୍ଟ ଆମେ ଯିବା ମାଆଙ୍କ ମନ୍ଦିର ପାଖରେ ଥିବା ସୁନ୍ଦର ପୋଖରୀ ନିକଟକୁ। ସେଇ ପୋଖରୀରେ ଗୋଡ଼ ହାତ ଧୁଆଧୁଇ ହେବା, ପୁଣି ମନ୍ଦିର ଭିତରକୁ ପ୍ରବେଶ କରିବା। ଏବେ ମୁଁ ଯାଉଛି ମାଆଙ୍କ ମନ୍ଦିର ପାଖରେ ଥିବା ସେଇ ସୁନ୍ଦର ପୋଖରୀକି। ସୁନ୍ଦର ପୋଖରୀ ନାମ ହେଉଛି ଚନ୍ଦନ ପୋଖରୀ। କେତେ ବଢ଼ିଆ ନାମଟିଏ। ଏବେ ମୁଁ ଯାଉଛି ସେଇ ପୋଖରୀ ପାଖକୁ। ମୋତେ ହୋର୍ଡ଼ିଂ ବୋର୍ଡ଼ ଦେଖିବା ପାଇଁ ମିଳିଲା। ଲେଖା ହେଇଛି, ଅଣହିନ୍ଦୁମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ। ଯେଉଁମାନେ ଅଣହିନ୍ଦୁ, ସେମାନଙ୍କୁ ମନ୍ଦିରକୁ ପ୍ରବେଶ ନାହିଁ, କେବଳ ହିନ୍ଦୁମାନଙ୍କୁ ପ୍ରବେଶ ଅଛି। ଏବେ ମୁଁ ଯାଇ ପହଞ୍ଚି ଯାଇଛି ପୋଖରୀ ନିକଟରେ। କେତେ ସୁନ୍ଦର ପୋଖରୀ ଦେଖନ୍ତୁ। ଯେଉଁମାନେ ବି ମା ଶାରଳା ମନ୍ଦିର ଆସିଛନ୍ତି, ଦେଖିଛନ୍ତି, ସେମାନେ ବି ଭିଡ଼ିଓ ଦେଖିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ମଧ୍ୟ ଦେଖିବେ। ବହୁତ ଆନନ୍ଦ ଆସିବ ଆପଣଙ୍କୁ ଏଇ ଭିଡ଼ିଓଟି। ଦେଖନ୍ତୁ, ଇଏ ହେଉଛି ମାଆର ପୋଖରୀ। ଏଇଠି ମାଆର ଚାପ ଖେଳ ମଧ୍ୟ ହୁଏ। ପୋଖରୀ ମଝିରେ ଅଛି ମାଆର ସୁନ୍ଦର ଛୋଟିଆ ମନ୍ଦିରଟିଏ। ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଇଠି ଗୋଡ଼ ଧୋଇ ହେଉଛନ୍ତି। ଆଉ ଯେଉଁମାନଙ୍କର ମାନସିକ ଅଛି କି ଯେଉଁ ଭକ୍ତମାନେ ଏଠି ଗାଧୋଇବା ପାଇଁ ଚାହୁଁଛନ୍ତି, ଏଠି ଗାଧେଇକି ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବେ। କିଛି ସେମିତି ଅସୁବିଧା ନାହିଁ। ଯିଏ ଚାହିଁବେ ସେଠି ଗାଧେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବେ। ବଢ଼ିଆ ସୁନ୍ଦର ପୋଖରୀଟିଏ ହେଇଛି। ଏଇ ପୋଖରୀରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଗୋଡ଼ ହାତ ଧୁଆଧୁଇ ହେଇକି ମାଆର ମନ୍ଦିରକୁ ପ୍ରବେଶ ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ମାଆର ପ୍ରବେଶ ଦ୍ୱାର। ଏଇଟା ହେଉଛି ପଛପଟ ଗେଟ୍, ଆଉ ସାମ୍ନା ଗେଟ୍ ଗୋଟେ ଅଛି। ଇଏ ହେଉଛି ପୋଖରୀ ପଟର ଗେଟ୍। ଏଇପଟେ ସମସ୍ତେ ଧୋଇ ହେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋତେ ବଡ଼ ଦୀପଟିଏ ଦେଖିବାକୁ ମିଳିଲା। ଆଜି ସଂକ୍ରାନ୍ତି, ବଡ଼ ଦୀପ, ଅଖଣ୍ଡ ଦୀପ ଜଳୁଛି, ବହୁତ ବଢ଼ିଆ ଲାଗୁଛି। ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ବହୁତ ଅଛି ମନ୍ଦିର ଭିତରେ। ଆଜି ଯେହେତୁ ମୀନ ସଂକ୍ରାନ୍ତି, ସେଥିପାଇଁ ପ୍ରବଳ ଲୋକ ଆଜି ଆସିଛନ୍ତି। ଦେଖନ୍ତୁ, ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତିରେ ମାଆଙ୍କ ମନ୍ଦିର ଏମିତି ହିଁ ଭିଡ଼ ରହେ। କେବଳ ଗୋଟିଏ ସଂକ୍ରାନ୍ତି ନୁହଁ, ପ୍ରତ୍ୟେକ ସଂକ୍ରାନ୍ତିରେ ମାଆଙ୍କ ମନ୍ଦିରରେ ଏମିତି ଭିଡ଼ ରହେ। ବହୁତ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଇଏ ହେଉଛି ମାଆର ମହିମା, ଇଏ ହେଉଛି ମାଆର ଶକ୍ତିର ପରିଚୟ। ଦେଖନ୍ତୁ, ମାଆର ଏତେ ଅଲୌକିକ ଶକ୍ତି ଅଛି, ଶ୍ରଦ୍ଧାଳୁ ଯେତେ କାମ ଥାଉ ପଛେ ବନ୍ଦ କରିକି ସଂକ୍ରାନ୍ତିରେ ମାଆଙ୍କ ପାଖକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ଭାଗ୍ୟବାନ ବୋଲି ମାଆଙ୍କ ପାଖକୁ ଆସିଛି। ଆଜି ମାଆର ମନ୍ଦିର ଦର୍ଶନ କରିବି ଆଉ ଆପଣମାନଙ୍କୁ ମାଆର ଦୟାରୁ ଭିଡ଼ିଓ ମଧ୍ୟ ମାଆର ଦେଖାଉଛି, ଶାରଳାଙ୍କ ମନ୍ଦିର ଭିଡ଼ିଓ ଦେଖାଉଛି। ପ୍ରାୟ ସମସ୍ତେ ମାଆଙ୍କ ମନ୍ଦିରକୁ ଆସିଥିବେ, ମାଆଙ୍କୁ ଦେଖିଥିବେ, କିନ୍ତୁ ଭିଡ଼ିଓଟି ମୁଁ କରୁଛି, ଯେଉଁମାନେ ବି ଆସିପାରିନାହାନ୍ତି ସେମାନେ ଭିଡ଼ିଓଟି ଦେଖିପାରିବେ, ଆଉ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଦେଖନ୍ତୁ। ଇଏ ହେଉଛି ମାଆର ରୋଷେଇ ଘର। ଏଇଠି ଭକ୍ତମାନଙ୍କୁ ପ୍ରସାଦ ମିଳିଯାଏ, ମାଆଙ୍କର ପ୍ରସାଦ ଖାଇବା ପାଇଁକି ମିଳିଯାଏ। ଠିକ୍ 1 ବେଳେ ପ୍ରସାଦ ବାହାରେ। ଯେଉଁମାନେ ଏଠି ଚାହିଁବେ ଖାଇପାରିବେ, ମାତ୍ର ସେମାନେ 50 ଟଙ୍କା ନେଉଛନ୍ତି, ପେଟ ପୂରା ଖାଇବା ପାଇଁ ଦେଉଛନ୍ତି। ଆଉ ଇଏ ହେଉଛି ଶାରଳା ଭୋଗ ଭଣ୍ଡାର। ଏଇଠୁ ଶ୍ରଦ୍ଧାଳୁମାନେ ଭୋଗ କିଣିକି ମାଆଙ୍କ ପାଖରେ ଭୋଗ କରନ୍ତି। ଆଉ ଯିଏ ବି ଚାହିଁବେ କଦଳୀ ଆଣି ଭୋଗ କରିପାରିବେ, କିଛି ଅସୁବିଧା ନାହିଁ। ମନ୍ଦିର ପାଖରେ ଧଣ୍ଡା, ତୁଳସୀ ମାଳ, ଫୁଲ ସବୁକିଛି ମିଳିଯାଉଛି। ଭକ୍ତମାନେ ଏଇଠୁ ନେଇକି ମାଆଙ୍କ ପାଖରେ ଚଢ଼େଇ ପାରିବେ। ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ ସଂକ୍ରାନ୍ତିରେ ଆସୁଛନ୍ତି, ମାଆଙ୍କ ପାଖରେ ଭୋଗ କରୁଛନ୍ତି, ତାହେଲେ ଏଇ ଯେଉଁ ଭୋଗ ଦୋକାନରୁ ଆପଣମାନେ ଭୋଗ କିଣିବେ, ତା ଭୋଗ ପାଇଁ କିଛି ମାସୁଲ ଦେବାକୁ ପଡ଼ିବ ନାହିଁ। ଅନ୍ୟ ଦିନ ଆସିଲେ ଭୋଗ କିଣିଲେ କିଛି ମାସୁଲ ସେମାନେ ନେଉଛନ୍ତି। ଯେତିକି ଟଙ୍କାର ଭୋଗ କିଣିବେ, ସେତିକି ଟଙ୍କା ଉପରେ ସେ କିଛି ପଇସା ନେଉଛନ୍ତି ଭୋଗ କରିବା ପାଇଁକି। ଆଉ ଘରୁ କଦଳୀ ନେଇକି ଆସିଲେ ବିନା ପଇସାରେ ଭୋଗ କରିପାରିବେ। ଦେଖନ୍ତୁ, ଏଠି ସାମ୍ନାରେ ଗୋଟେ ହୋର୍ଡ଼ିଂ ବୋର୍ଡ଼ ମରା ହେଇଛି, ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ମାଆର ମନ୍ଦିରରେ ଯାହାର କିଛି ମାନସିକ ଥିବ, ସିଏ ଏଠି ମାନସିକ କରିକି ଏଇଠି ଶଙ୍ଖା ଆଉ ନାଲି କପଡ଼ାଟିଏ ବାନ୍ଧି ଦିଏ, ତାର ମାନସିକ ପୂରଣ ହେଇଯିବ। ଏଠି ଦୀପ ଜଳା ହେଉଛି। ଦେଖନ୍ତୁ, ମାଆର ମନ୍ଦିର କେତେ ସୁନ୍ଦର ହେଉଛି। ଇଏ ହେଉଛି ମାଆର ପାଦୁକ କୁଣ୍ଡ। ଏହି କୁଣ୍ଡରୁ ଭକ୍ତମାନେ ପାଦୁକ ପାଉଛନ୍ତି, ପାଦୁକ ମଧ୍ୟ ଘରକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଜଣେ ଭକ୍ତ କେମିତି ଗୋଟେ ବଡ଼ ବୋତଲରେ ଫୁଲ୍ କରିକି ପାଦୁକ ନେଇକି ଯାଉଛନ୍ତି। ଯିଏ ବି ଆସୁଛନ୍ତି, ଏଇଠି ପାଦୁକ ମାଆର ପିଉଛନ୍ତି। ଏ ପାଦୁକ କୁଣ୍ଡର ମହିମା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ପାଣି ଏମିତି ସିନା ଦେଖାଯାଉଛି, କିନ୍ତୁ ଏ ପାଣିରେ କିଛି ବି ନାହିଁ। ଏ ପାଣି ଆପଣ ନେଇଯାଆନ୍ତୁ, ମାସେ ଘରେ ରଖନ୍ତୁ ବୋଟଲରେ, 2 ମାସ ରଖନ୍ତୁ, ବର୍ଷେ ରଖନ୍ତୁ, କିଛି ବି ପାଣି ହେବନି। ଇଏ ଏତେ ସୁନ୍ଦର ପାଦୁକ ମାଆର, ଯିଏ ବି ପାଇବେ ବହୁତ ଆନନ୍ଦ ଆସିବ। ଆପଣମାନେ କେବେ ବି ଆସିବେ, ଏ ପାଦୁକ ନିଶ୍ଚିନ୍ତ ଭାବରେ ପାଇବେ। ଏବେ ମନ୍ଦିର ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟିଏ ଛୋଟ ମନ୍ଦିରଟିଏ ଅଛି, ଜଗନ୍ନାଥଙ୍କର ମନ୍ଦିର। ଏ ମନ୍ଦିର ଭିତରେ ଗୋଟେ କୂଅ ଅଛି, ବହୁତ ପୁରୁଣା କୂଅ। ଏଇଠୁ ପାଣି ନେଇକି ମାଆର ଗାଧୁଆ ହୁଏ। ମା ଗାଧାନ୍ତି ଏଇ ପାଣିରେ। ପଣ୍ଡାମାନେ ଏଇଠୁ ପାଣି ନେଇ ମାଆଙ୍କୁ ଗାଧେଇ ଦିଅନ୍ତି ନନାମାନେ। ଦେଖନ୍ତୁ, ମନ୍ଦିରରେ ଭିଉ କେତେ ସୁନ୍ଦର। ମୁଁ ମନ୍ଦିର ସାଇଡ଼ରୁ ଆପଣଙ୍କୁ ଦେଖାଉଛି। ମନ୍ଦିରଟି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଇଏ ହେଉଛି ମାଆର ମନ୍ଦିର। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଛୋଟ ଅରୁଣ ଖମ୍ବ ଅଛି। ଇଏ ହେଉଛି ଜଗନ୍ନାଥଙ୍କ ସାମ୍ନାରେ ଅରୁଣ ଖମ୍ବ। ଏବେ ମୁଁ ଦେଖାଉଛି ଜଗନ୍ନାଥଙ୍କର ମୂର୍ତ୍ତି। ମାଆଙ୍କ ମନ୍ଦିର ଭିତରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ଯେଉଁଠି ମା ଶାରଳା, ସେଇଠି ଆମର ଭଗବାନ ଜଗନ୍ନାଥ। ଜଗନ୍ନାଥ ଆଉ ମା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି। ଭଗବାନ ଜଗନ୍ନାଥ ଏଠି ବସିଛନ୍ତି। ଆମର ଓଡ଼ିଶାର ମଉଡ଼ମଣି, ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥ। ମାଆଙ୍କ ମନ୍ଦିରରେ ମଧ୍ୟ ଆପଣଙ୍କୁ ଜଗନ୍ନାଥଙ୍କର ଦର୍ଶନ ହେଇଯିବ। ଆପଣଙ୍କୁ ଯେଉଁମାନେ ପୁରୀ ମଧ୍ୟ ଯାଇପାରୁନାହାନ୍ତି, ସେ ମା ଶାରଳାଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଯାହା ହେଉ, ଭଗବାନଙ୍କର ଏତେ ଦୟା, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏଠି। ତାପରେ ଆମେ ଦେଖିବା ଭଗବାନ ମହାଦେବଙ୍କୁ ଦେଖିବା। ମନ୍ଦିର ଜଗନ୍ନାଥଙ୍କ ସାଇଡ଼୍ରେ ଅଛି ଛୋଟିଆ ମନ୍ଦିରଟିଏ, ମହାଦେବ ମନ୍ଦିର। ମହାଦେବ ମଧ୍ୟ ଦର୍ଶନ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା, ଗୋଟିଏ ମନ୍ଦିରରେ ଆମେ ମାଆଙ୍କୁ ଦେଖିବା, ବାପାଙ୍କୁ ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ମହାଦେବଙ୍କୁ ଦର୍ଶନ କରିବା, ମା ଶାରଳାଙ୍କୁ ଦର୍ଶନ କରିବା। କେତେ ଭାଗ୍ୟବାନ! ଆଉ କୌଣସି ମନ୍ଦିର ଆମକୁ ଯିବାକୁ ପଡ଼ିବନି, ଗୋଟିଏ ମନ୍ଦିର ଆସିଲେ ଆମେ ସମସ୍ତଙ୍କୁ ଦର୍ଶନ କରିପାରିବା। ଯାହା ହଉ, ଫାଇନାଲ୍ ଆମେ ଏମିତି ମନ୍ଦିର ସାଇଡ଼୍ରେ ବୁଲିକି ଦର୍ଶନ ପରିକ୍ରମା କରିସାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ପ୍ରବେଶ କରିସାରିଲିଣି। ଏବେ ମାଆଙ୍କୁ ଦର୍ଶନ କରିବି। ବାପାଙ୍କୁ ଦର୍ଶନ ତ ହେଇଗଲା, ଏବେ ମାଆଙ୍କୁ ଦର୍ଶନ ହେବ। ମନ୍ଦିର ଭିତରକୁ ମୁଁ ଯାଉଛି। ଦେଖନ୍ତୁ, ଶ୍ରଦ୍ଧାଳୁ ଆଜି କେତେ ମାତ୍ରାରେ ଆସିଛନ୍ତି। ଭକ୍ତଙ୍କର ଆଜି ବହୁତ ଭିଡ଼ ମନ୍ଦିର ଭିତରେ ଅଛି। ତଥାପି ମୁଁ ଆଗକୁ ଆଗକୁ ଚାଲିଲି ମାଆଙ୍କୁ ଦର୍ଶନ କରିବା ପାଇଁକି। ବହୁତ ଭିଡ଼ ଆଜି ଅଛି ମନ୍ଦିରରେ। ଦେଖନ୍ତୁ, ଇଏ ହେଉଛନ୍ତି ଜଗତ ଜନନୀ ମା ଶାରଳା, ଝଙ୍କଡ଼ ବାସିନୀ ମା ଶାରଳା ବେଢ଼ା ଉପରେ ବସିଛନ୍ତି। ମାଆର ଦର୍ଶନ ଆଜି ହେଲା, ବହୁତ ଆନନ୍ଦ ଲାଗୁଛି। ଆପଣମାନେ ମଧ୍ୟ ମା ଶାରଳାଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଆମର ଝଙ୍କଡ଼ବାସିନୀ ମା ଶାରଳା। ମାଆଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତଟିଏ ଦୌଡ଼ି ଆସୁଛି। ଯାହା ହଉ, ମୁଁ ବି ଭାଗ୍ୟବାନ ନିଜକୁ ମନେ କରୁଛି, ଆଜି ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି, ମାଆଙ୍କୁ ଦର୍ଶନ କରୁଛି। ଯାହା ବି ହଉ, ମୋତେ ବହୁତ ଆନନ୍ଦ ଲାଗୁଛି। ମାଆର ଏମିତି ଦୟା ଥାଉ। ଦେଖନ୍ତୁ, ମନ୍ଦିର ଭିତରେ କେତେ ଆଜି ଭିଡ଼ ଅଛି। ଶ୍ରଦ୍ଧାଳୁମାନେ ଠେଲା ପେଲା ହେଇକି ମାଆକୁ ଦର୍ଶନ କରୁଛନ୍ତି। ଆଉ ଅଲଗା ଦିନ ଆସିଲେ ଟିକେ ଫାଙ୍କା ରହୁଛି, କିନ୍ତୁ ସଂକ୍ରାନ୍ତିରେ ଆସିଲେ ମାଆର ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଆଜି ବହୁତ ଭିଡ଼ ଅଛି, ଶ୍ରଦ୍ଧାଳୁମାନେ ଠେଲା ପେଲା ହେଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଯେଉଁ ପୋଲିସ ଭାଇଟିଏ ଠିଆ ହେଇଛନ୍ତି, ସେମାନେ ଅଧିକା ସମୟ ଠିଆ କରାଇ ଦେଉନାହାନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ମାଆଙ୍କର ମନ୍ଦିର ବୁଲେଇ ଦେଖାଉଥିଲି। ମା ଝଙ୍କଡ଼ବାସିନୀ ମା ଶାରଳା ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କ ହୃଦୟରେ ବିରାଜମାନ। ଏବେ ମନ୍ଦିର ଆପଣ ଦେଖିଲେ। ଏବେ ମୋ ସହିତ ଅଛନ୍ତି ଶାରଳା ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ, ଯିଏକି ଆପଣମାନଙ୍କୁ ଟିକେ ମାଆଙ୍କ ବିଷୟରେ କହିବେ। ଆଜ୍ଞା ନମସ୍କାର। ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ମାଆଙ୍କ ବିଷୟରେ କହିବେ, ଆଉ ଆଜି ଏତେ ବଡ଼ ଦିନ ପୂର୍ଣ୍ଣମୀ ସଂକ୍ରାନ୍ତି ଏକାବେଳେ ପଡ଼ିଛି, ଟିକେ ସେ ବିଷୟରେ କହିବେ।
ମା ଜଗତଜନନୀ ମା ଶାରଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀର ପ୍ରତୀକା। ଏଣୁ ମାଆଙ୍କର ଗୋଟେ ଖାଲି ଛୋଟିଆ ଧ୍ୟାନଟେ ପଡ଼ୁଛି ଯେ ମା କ'ଣ ଆଜି ହେଉଛି ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣିମା। ସବୁଠାରୁ ଯେତେ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମା ହେଉଛି ଅତ୍ୟନ୍ତ ମାନେ ଓଡ଼ିଆ ଜାତିର ଗୋଟେ ମୁଖ୍ୟ ପୂର୍ଣ୍ଣିମା ବୋଲି କୁହାଯାଏ। ଦୋଳ ପୂର୍ଣ୍ଣିମା କାହିଁକି ହେଇଛି ନା ହେଉଛି ଭଗବାନ ରାଧାକୃଷ୍ଣଙ୍କର ମିଳନ। ଏଇ ଯେଉଁ ଇଏ ଦୋଳ ପୂର୍ଣ୍ଣିମା ପରେ ହୋଲି ଯାତ୍ରା, ହୋଲି ଯାତ୍ରା ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ। ତେଣୁ ଆଜି ଶାରଳା ଠାକୁରାଣୀଙ୍କର ପ୍ରଥମ ମଙ୍ଗଳା ଆଳତୀ ହୁଅ, ମଙ୍ଗଳା ଆଳତୀ ପରେ ବାଳଭୋଗ ପୂଜା, ବାଳଭୋଗ ପୂଜା ପରେ ପଞ୍ଜିକା ପାଠ। ଯେଉଁ ପଞ୍ଜିକା ପାଠ କହିଲେ ଆପଣଙ୍କର ଖଡ଼ିରତ୍ନ ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଯେଉଁଗୁଡ଼ାକ ନିଆଗଲା, ଶ୍ରୀକ୍ଷେତ୍ରରେ ଅସଲି ଖଡ଼ିରତ୍ନ ପଞ୍ଜିକା ଆଜି ପ୍ରଚଳନ ହେବ। ଆଜି ଦୋଳ ପୂର୍ଣ୍ଣିମା ମା ଭଗବତୀ ଶାରଳାଙ୍କ ପାଖରେ ଦୈବଜ୍ଞ ପଣ୍ଡିତ ଜ୍ୟୋତିର୍ବିଦ ନିରଞ୍ଜନ ଆଚାର୍ଯ୍ୟ ବା ରବିନାରାୟଣ ଆଚାର୍ଯ୍ୟ ଯିଏ ହୁଅନ୍ତୁ, ତାଙ୍କର ଯାହାର ପାଳି ଥାଏ, ସେମାନେ ମା ଶକ୍ତିପୀଠରେ ପ୍ରଥମେ ଆଦିପୀଠରେ ପାଞ୍ଜି କହନ୍ତି ସକାଳ 9ଟା ବେଳେ। ତାପରେ ସେଇ ପଞ୍ଜିକା ନୀତିରେ ଯାହା ଅଛି ସବୁଦିନ ଭଳି ଦିନାଦି ପଞ୍ଜିକା ହୁଏ। ପାଞ୍ଜି ହେଉଛି ଶାରଳା ଠାକୁରଙ୍କର ମୁଖ୍ୟ ପୂଜା ଏବଂ ପାଞ୍ଜି, ସୂର୍ଯ୍ୟ ପୂଜା, ଚଣ୍ଡୀ ପୁରାଣ, ଭାଗବତ ଇତ୍ୟାଦି ଇତ୍ୟାଦି ହୁଏ। କିନ୍ତୁ ମାଆର ବଡ଼ ଧୂପ ପୂର୍ବରୁ ଆଗ ପାଞ୍ଜି ନହେଲେ କୌଣସି ହୁଏନି। ପାଞ୍ଜିରେ ଯେଉଁ ଖାଦ୍ୟ, ଯେଉଁ ଫଳ ଯାହା ଥାଏ, ତାହା ହିଁ ମାଆର ନିର୍ଦ୍ଦେଶରେ ହୁଏ ବା ପଞ୍ଜିକାର ବିଧିରେ ହୁଏ। ତେଣୁ ବର୍ତ୍ତମାନ ମା ଶାରଳାଙ୍କର ଯେଉଁ ଦୋଳ ପୂର୍ଣ୍ଣିମା, ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ପାଞ୍ଜି କହିକିରି ଆସିଲି। ଆଦି ପୀଠରେ ଆମେ ଦେବ ଦୈବିଜ୍ଞ ଶର୍ମଣ ଆଉ ମାଆଙ୍କର ଏଠି ସେବାୟତ ମାନେ ଅଛନ୍ତି, ବଡ଼ ବଡ଼ ସେବାୟତ ଅଛନ୍ତି, ପଣ୍ଡା ଅଛନ୍ତି। ମାଆର ମାନେ 5 ଜଣ ହେଉଛନ୍ତି ମୁଖ୍ୟ ପୂଜକ, ଯିଏକି ପଣ୍ଡା, ସେବକ, ପଣ୍ଡିତ, ଦରୱାନୀ, ଏକ୍ଜିକ୍ୟୁଟିଭ ଅଫିସର, ଏମାନଙ୍କର ଆଉ ଯେଉଁ ଛତିଶା ନିଯୋଗ, ତେଣୁ ସମସ୍ତେ ମାଆର ହେଉଛନ୍ତି ସେବାୟତ ବର୍ଗ। ମାଆର ସବୁଠାରୁ ବଡ଼ କଥା, ଏକାଦଶୀରେ ମା ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଡୋରି ଲଗେଇଲେ ଯାଆନ୍ତି। କହନ୍ତି, କଥାରେ ଅଛି, ଭକ୍ତଙ୍କୁ ଡାକିଲେ କହନ୍ତି, ମୋତେ ତ ଜଗନ୍ନାଥଙ୍କ ଡୋରି ନାହିଁ, ମୁଁ କ'ଣ ଯିବି? କିନ୍ତୁ ଏମିତି ସମୟ ଆସେ, ଟଙ୍କାଟିଏ ନଥିବ ପାଖରେ, କେହି ଜଣେ ଡାକିବ ଜଗନ୍ନାଥଙ୍କର ଡୋରି ବୋଲି ସେ ଯାଇ ଦର୍ଶନ କରିକି ଆସେ। ତେଣୁ ଗୋଟେ ଗୀତ ଛୋଟିଆ ପଦଟିଏ ମୋର ମନେ ପଡ଼େ ଯେ ତୋ ଡୋରି ଲାଗିଲେ ମୋତେ ହେ କାଳିଆ, ଲୋକ ଧାଏଁ ନୀଳାଚଳ, ତୋ ଡୋରି ଲାଗିଲେ ନୀଳାଚଳକୁ ଭକ୍ତମାନେ ଧାଇଁଥାନ୍ତି। କିନ୍ତୁ ତାର ବିପରୀତ କଥା, ଭଗବତୀ ଶାରଳା ଠାକୁରାଣୀ ପାଖକୁ ପ୍ରତି ମାସରେ ଜଗନ୍ନାଥ ଦୁଇଥର ଆସିବେ ବୋଲି କଥା ଦେଇଛନ୍ତି। ଏହା କେବେ ନା 1500 ମସିହା 17 ତାରିଖ ଦିନ, ଯେତେବେଳେ ଭୀମ ମାନେ ଗଜପତି ମହାରାଜା ଜଗନ୍ନାଥଙ୍କୁ ଯେତେବେଳେ କଳାପାହାଡ଼ ନେଇ ହୁଗୁଳି ନଦୀ ପାଖରେ ପୋଡ଼ିଦେଲା ବା ବ୍ରହ୍ମକୁ ବିଶ୍ୱର ମହାନ୍ତି ଆଣିକିରି କୁଞ୍ଜଗଳରେ ରଖିଲେ, ସେହି ସମୟରେ ରାଜା ଭୋଇ ରାଜା ପ୍ରତାପରୁଦ୍ର ଦେବ ଗଜପତି, ତାଙ୍କୁ ନିର୍ଦ୍ଦେଶ ହେଲା ମୋତେ ଆଣି ପୁରୀ ମନ୍ଦିରରେ ସ୍ଥାପନ କରାଯାଉ। ସେ ବାରମ୍ବାର ଖୋଜିଛନ୍ତି। ବହୁତ ବାର ଖୋଜିବା ପରେ ସ୍ୱପ୍ନାଦେଶକୁ ମନ ଭିତରେ ବହୁତ ଦୁଃଖ ପାଇ ଆସି ମା ଶାରଳାଙ୍କ ପାଖକୁ ଆସିଛନ୍ତି। ଶାରଳାଙ୍କ ପାଖରେ ପରିହା ପଡ଼ିଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ନନା ଆପଣଙ୍କୁ। ଆଜି ମୋ ଭିଡ଼ିଓ ତ ମାଧ୍ୟମରେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବଡ଼ କଥାଟିଏ କହିଲେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନେ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।